ଆସିକା ଅଞ୍ଚଳରେ ଡେଙ୍ଗୁ ରୋଗୀ ଚିହ୍ନଟ ପରେ ଡାକ୍ତରୀ ଟିମ୍ର ପରିଦର୍ଶନ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ, ପ୍ରଶାସନର ତତ୍ପରତା। 2 ଦିନ ତଳେ ଗଣ୍ଡପଲ୍ଲୀ ନିକଟସ୍ଥ ଏରଗୁଲା ବସ୍ତିରେ ଜଣେ ଜନୈକ ମହିଳାଙ୍କ ନିକଟରେ ଡେଙ୍ଗୁ ପଜିଟିଭ ଚିହ୍ନଟ ପରେ ଆଜି ବ୍ରହ୍ମପୁରରୁ ଏକ 3 ଜଣିଆ ଡାକ୍ତରୀ ଟିମ୍ ଆସି ଏରଗୁଲା ବସ୍ତି ପରିଦର୍ଶନ କରିବା ସହିତ ଅଞ୍ଚଳରୁ ନମୁନା ସଂଗ୍ରହ କରି ଫେରିଥିବା ବେଳେ ଆସିକା ବିଜ୍ଞାପିତ ଅଞ୍ଚଳ ପକ୍ଷରୁ ଏଯାବତ କୌଣସି ସଚେତନତା କରାଯାଇନଥିବା ଅଞ୍ଚଳବାସୀ ସୂଚନା ଦେଇଛନ୍ତି। ଆସିକାରୁ ସାହେଦାବାନଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆମର ତ ସେ ଡେଙ୍ଗୁ ଏବେ ତ ଚିହ୍ନଟ ହେଇଛନ୍ତି। ଆମକୁ MKC ମେଡ଼ିକାଲରୁ, ଆସ୍କା ମେଡ଼ିକାଲରୁ ଷ୍ଟାଫ୍ ଆସିକିରି ଆମକୁ କିଛି ପ୍ରକାର ସାହାଯ୍ୟ କରୁଥିଲେ। ହେଲେ ତଥାପି ଆମକୁ ତ NAC ତରଫରୁ ତ କିଛି ଉପାୟ ଆମକୁ ସହଯୋଗ ତ ମିଳିନି। ହେଲେ NAC ତରଫରୁ ଆମକୁ କିଛି ବ୍ଲିଚିଂ କି କିଛି ସୁବିଧା କି ରାସ୍ତା ହେଉ କି କିଛି ହେଉ, କେଉଁ NAC ହେଉ କି କିଛି ଗଭର୍ଣ୍ଣମେଣ୍ଟ ଆମକୁ ଆଜି ପର୍ଯ୍ୟନ୍ତ ଚିହ୍ନଟ କରିପାରୁନାହାନ୍ତି। ଯେକୌଣସି ସେ ତ ବାହାରକୁ ଏକା ରହିକି ଅଛୁ। ଆଜିକି 70 ବର୍ଷ ହେଲା, ଦୀର୍ଘ 70 ବର୍ଷ ହେଲା ଆଜିକୁ ଅଛି। ଏବେ ଯେଉଁ ଡେଙ୍ଗୁ ରୋଗ ବି ବାହାରିଛି, ସେଥିପାଇଁ ବି ଆମେ ଭୟଭୀତରେ ଅଛୁ। କିନ୍ତୁ କେଉଁ NAC ନାହିଁ କି ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ କରୁନାହାନ୍ତି ଆଜ୍ଞା। ଏବେ ଆମକୁ ଯାହା ଆମେ ଯେତିକି ସଫା ରଖିବା କଥା ସତ ରଖୁଛୁ। ଅନ୍ୟ NAC କି କିଛି ଆସିକିରି ଆମକୁ ସଫାସୁତୁରା କିଛି ବି ବ୍ୟବସ୍ଥା କିଛି ଏକ୍ଜାମ୍ପଲ୍ ଟିକେ ବ୍ଲିଚିଂ ପାଉଡ଼ର ବି ଏକ୍ଜାମ୍ପଲ୍ ଦେଇନାହାନ୍ତି ଆମକୁ। ନାଇଁ ଆଜ୍ଞା, ମସୁରୀ ମିଳିନାହିଁ। ଏଠି ବି କିଛି ମସୁରୀ ନାହିଁ, କିଛି NAC ବି କିଛି ନାହିଁ, କି ଅଙ୍ଗନବାଡ଼ି ଦିଦିମାନେ ବି ଆସିକିରି ଆଜ୍ଞା ଏଇଟା କରନ୍ତୁ ସେଇଟା କରନ୍ତୁ ଆଜି ପର୍ଯ୍ୟନ୍ତ କିଏ କହିନାହାନ୍ତି।
ଆଚ୍ଛା, ଗୋଟେ ପେସେଣ୍ଟ ଆମର ଗଣ୍ଡପଲ୍ଲୀରେ ଗୋଟେ ପେସେଣ୍ଟ ଡେଙ୍ଗୁ ଚିହ୍ନଟ ହେଇଛନ୍ତି। ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆମ ଡିଷ୍ଟ୍ରିକ୍ଟରୁ ବି ଟିମ୍ ଆସିଥିଲେ, ତଦାରଖ କରିକି ସବୁ ଯାଇଛନ୍ତି, କେମିତି କ'ଣ ସବୁ ପାଣି ଜମିଛି କି ନାହିଁ, କିଛି ଅନାବନା ଜିନିଷ ରହିଛି କି ନାହିଁ ସବୁ ଦେଖିଛନ୍ତି ଆଉ ଦେଖିକି ସବୁ ଯାଇଛନ୍ତି। ପେସେଣ୍ଟ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଉ ମୁଁ ଏତିକି ମେସେଜ ଦେବାକୁ ଚାହୁଁଛି ଯେ ଲୋକମାନେ ନିଜର ଯେଉଁ ଘର ପରିଷ୍କାର, ଚାରିପଟେ ପରିଷ୍କାର ରଖନ୍ତୁ। କେଉଁଠି ପାଣି, କେଉଁଠି ଯେମିତି ଅନାବନା ଜିନିଷରେ ପାଣି ଜମିବା ପାଇଁ ଦିଅନ୍ତୁନି, କାହିଁକିନା ଏ ରୋଗ ମଶା ଦ୍ୱାରା ବ୍ୟାପେ। ଏଡ଼ିସ୍ ବୋଲି ଗୋଟେ ମଶା ଅଛି, ଯାହାଦ୍ୱାରା କାଟିବା ଫଳରେ ଏଇଟା ହୋଇଥାଏ। ଆଉ ଏ ମଶା ମୋଷ୍ଟଲି ଦିନ ବେଳା ବାଇଟ୍ କରିଥାଏ, ଡେ ଟାଇମ୍ରେ। ତ ମୋଷ୍ଟଲି ଆପଣ ରାତିରେ ମଶାରୀ ୟୁଜ୍ କରନ୍ତୁ, ମଶାରୀ ୟୁଜ୍ କରନ୍ତୁ, ନାଇଁ ବୋଲେ ଫୁଲ୍ ଡ୍ରେସ୍ ବି ପିନ୍ଧନ୍ତୁ। ଆଉ ଏହା ସିଜନାଲି ହେଇଥାଏ, କାହିଁକିନା ବର୍ଷା ଦିନ ଏଇଟା ପାଣି ଜମିଲେ ମଶା ସେଇଠି ବ୍ୟାପେ ଏବଂ ଏଇଠୁ ଏଡ଼ିସ୍ ମଶା ହେଇକି ସମସ୍ତଙ୍କୁ ଆଟାକ୍ କରିଥାଏ। ତ ଆମେ ପ୍ରିକସନ୍ ନେଲେ ଆମେ ଏଠୁ ଦୂରେଇ ରହିପାରିବା। ପାଖରେ କିଛି ଅନାବନା ଜିନିଷରେ ପାଣି ଜମିବାକୁ ଦେବାନି। ଘର ଚାରିପଟେ ପରିଷ୍କାର ପରିଚ୍ଛନ୍ନ ରଖିବା। ରାତିରେ ଶୋଇଲା ବେଳେ ମଶାରୀ ୟୁଜ୍ କରିବା ଆଉ ଫୁଲ୍ ସ୍ଲିଭ୍ ଡ୍ରେସ୍ ପିନ୍ଧିବା। ହଁ, ଆମେ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ଅଛୁ। ଷ୍ଟାଫ୍ ମାନେ ସବୁ ଆଲର୍ଟ ହେଇକି ଅଛୁ। ସେମିତି କିଛି ଆର ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, ଯେହେତୁ ଏ ଗୋଟେ ଭାଇରାଲ୍ ଆଉ ଇଏ ମସ୍କିଟୋ ଦ୍ୱାରା ହୋଇଥାଏ। ତ ଆମେ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ହେଇକି ଅଛୁ।